ଆଗୁଆ ପ୍ରସ୍ତୁତି ଓ ଏକ ସମର୍ପିତ କର୍ମଚାରୀ ଦଳର ପ୍ରଚେଷ୍ଟାରେ ପୁରୀରେ ବିନା କୌଣସି ବଡ଼ଧରଣର ବିଦ୍ୟୁତ୍ ବ୍ୟାଘାତରେ 2026 ରଥଯାତ୍ରା ସଫଳତାର ସହ ସମ୍ପନ୍ନ ହୋଇଛି। 2026 ରଥଯାତ୍ରା ସମୟରେ ପୁରୀରେ ଅଭୂତପୂର୍ବ ଭାବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏଭଳି ସ୍ଥିତିରେ ଟିପିସିଓଡିଏଲ୍ କୌଣସି ବିଦ୍ୟୁତ୍ ବ୍ୟାଘାତ ନ ହେବାକୁ ଦେଇ ସମଗ୍ର ସହରରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ବଜାୟ ରଖିଥିଲା। ମାସ ମାସର ଆଗୁଆ ଯୋଜନା, ସବ୍ ଷ୍ଟେସନ ଏବଂ ଟ୍ରାନ୍ସଫର୍ମରଗୁଡ଼ିକର ସୁଦୃଢ଼ୀକରଣ, ଆଗୁଆ ରକ୍ଷଣାବେକ୍ଷଣ, ଭୂତଳ କେବୁଲ ବିଛାଇବା, ବିତରଣ ଲାଇନ୍ ସୁଦୃଢ଼ କରିବା ଏବଂ ରିଅଲ୍ ଟାଇମ୍ ନେଟୱାର୍କ ମନିଟରିଂ ଯୋଗୁଁ ଶ୍ରୀମନ୍ଦିର ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର, ଡାକ୍ତରଖାନା, ପୋଲିସ କାର୍ଯ୍ୟାଳୟ, ଜରୁରୀକାଳୀନ ସେବା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିଗୁଡ଼ିକୁ ଅବିରତ ବିଦ୍ୟୁତ୍ ସେବା ମିଳିପାରିଥିଲା। 800ରୁ ଅଧିକ ଇଞ୍ଜିନିୟର, ଅଫିସର, ଲାଇନମ୍ୟାନ୍ ଓ ଫିଲ୍ଡ କର୍ମଚାରୀଙ୍କୁ ଦିନରାତି 24 ଘଣ୍ଟା ନିୟୋଜିତ କରାଯାଇଥିଲା। ଟିପିସିଓଡିଏଲ୍ ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ତାର ସୌର ସଚେତନତା ଷ୍ଟଲ୍ ମାଧ୍ୟମରେ ସ୍ୱଚ୍ଛ ଶକ୍ତିର ପ୍ରଚାର ମଧ୍ୟ କରିଥିଲା, ଯେଉଁଠାରେ ହଜାର ହଜାର ଦର୍ଶକ ପିଏମ୍ ସୂର୍ଯ୍ୟ ଘର, ମୁଫତ ବିଜୁଳି ଯୋଜନା, ସ୍ମାର୍ଟ ମିଟର, ଡିଜିଟାଲ ସେବା, ଶକ୍ତି ସଂରକ୍ଷଣ ଏବଂ ବିଦ୍ୟୁତ୍ ସୁରକ୍ଷା ବିଷୟରେ ଜାଣିବାକୁ ପାଇଥିଲେ। ଡାକ୍ତର, ନର୍ସ ଏବଂ ଫାର୍ମାସିଷ୍ଟ ଟିମ୍ ସହିତ ରଥଯାତ୍ରାରେ ଟିପିସିଓଡିଏଲ୍ ପକ୍ଷରୁ ପୁରୀରେ ତିନିଟି ମୋବାଇଲ ହେଲ୍ଥ ଡିସ୍ପେନ୍ସରାରୀ ନିୟୋଜିତ ହୋଇଥିଲା, ଯେଉଁଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଇଥିଲା। 2026 ରଥଯାତ୍ରା ସମୟରେ ପୁରୀରେ ନିରବଚ୍ଛିନ୍ନ, ସୁରକ୍ଷିତ ଏବଂ ବିଶ୍ୱସନୀୟ ବିଦ୍ୟୁତ୍ ଯୋଗାଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଟିପିସିଓଡିଏଲ୍କୁ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।